ବାଲି ମାଫିଆଙ୍କୁ ସାତ ଖୁନ୍ ମାଫ। ବାଲି ମାଫିଆଙ୍କ ପ୍ରତି ଜିଲ୍ଲା ପ୍ରଶାସନର ଏତେ ଅନୁକମ୍ପା କ'ଣ ପାଇଁ? କୋଟି କୋଟି ଟଙ୍କା ରାଜସ୍ୱ ହାନି କରୁଥିଲେ ମଧ୍ୟ କାହିଁକି ବାଲି ମାଫିଆଙ୍କ ଦେହରେ ହାତ ମାରୁନି ଜିଲ୍ଲା ପ୍ରଶାସନ? ଏହାରି ଭିତରେ କ'ଣ ରହିଛି ରହସ୍ୟ? ରାଜନୈତିକ ଚାପ ନା ଅର୍ଥର ଲାଳସା, ଯେଉଁଥିପାଇଁ ଆଜି କାଠଗଡ଼ାରେ ଜିଲ୍ଲା ପ୍ରଶାସନ? ନିୟମ ଭାଙ୍ଗୁଛି ଜଣେ, ଭରଣା କରୁଛି ଆଉ ଜଣେ। ଏକଥା ଆମେ କହୁନୁ। କଟକ ଜିଲ୍ଲା ବାରଙ୍ଗ ଟ୍ରକ୍ ମାଲିକ ସଂଘ ଆଜି ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ପ୍ରଶାସନ ଓ ବାଲି ମାଫିଆଙ୍କ ଉପରେ ଏଭଳି କିଛି ପ୍ରଶ୍ନ ଉଠାଇଛି। ଟ୍ରକ୍ ମାଲିକ ସଂଘର କହିବା କଥା, ବାଲିଘାଟ ଲିଜ୍ଧାରୀମାନେ ସେମାନଙ୍କୁ ଟ୍ରାନଜିଟ୍ ପାସ୍ ଦେଉନାହାନ୍ତି। ଫଳରେ ପରିବହନ ବେଳେ ଜିଲ୍ଲା ପ୍ରଶାସନ ଏହାକୁ ବେଆଇନ କହି ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଜୋରିମାନା ଆଦାୟ କରୁଛି, ଯାହାର କାରଣ ବୁଝିପାରୁନି ସଂଘ। ବାଲିଘାଟ ଲିଜ୍ଧାରୀମାନେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଟ୍ରାନଜିଟ୍ ପାସ୍ ବା ୱାଇ ଫର୍ମ ଦେବେ ବା କେମିତି? କାରଣ ସରକାରଙ୍କ ପକ୍ଷରୁ ନିର୍ଦ୍ଧାରିତ ହୋଇଥିବା ସୀମାରୁ ନ ଉଠାଇ ଅନ୍ୟ ସ୍ଥାନରୁ ବେଆଇନ ଭାବେ ବାଲି ଉଠାଣ ହେଉଛି। ଆଉ ଏସବୁ ଜାଣି ମଧ୍ୟ ଜିଲ୍ଲା ପ୍ରଶାସନ ସେମାନଙ୍କ ଦେହରେ ହାତ ମାରିପାରୁନି କି ଜରିମାନା ଆଦାୟ କରୁନାହିଁ, ଯାହାର ଭରପୁର ଫାଇଦା ମାରୁଛନ୍ତି ବାଲି ମାଫିଆ। ଫଳରେ ଘାଟକୁ ଆସୁଥିବା ଟ୍ରକ୍ ଚାଳକଙ୍କୁ ସେମାନେ ଭକୁଆ ବନାଉଛନ୍ତି। ମ୍ୟାଜିକ୍ ପେନ୍ରେ ହାତ ଲେଖା ଟ୍ରାନଜିଟ୍ ଫର୍ମ ଦେଉଛନ୍ତି, ଯାହାକି କିଛି ସମୟ ପରେ ଅଦୃଶ୍ୟ ହୋଇଯାଉଛି। ଏନେଇ ଟ୍ରକ୍ ମାଲିକ ସଂଘ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ବାଲି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ଜିଲ୍ଲା ପ୍ରଶାସନ, ବରଂ ଟ୍ରକ୍ ମାଲିକ ସଂଘ ଉପରେ ଓଲଟି ଦାଉ ସାଜୁଛି। ବାଲି ମାଫିଆମାନେ କୋଟି କୋଟି ଟଙ୍କା ଘୋଟାଲା କରୁଥିବାର ଜାଣି ମଧ୍ୟ ଚୁପ୍ ବସିଛି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ସରକାରଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛି ଟ୍ରକ୍ ମାଲିକ ସଂଘ।
ବର୍ତ୍ତମାନ ବାଲି ପରିବହନ କ୍ଷେତ୍ରରେ ଅହେତୁକ ଅସୁବିଧା ଆମେ ଫେସ୍ କରୁଛୁ। ବାଲି ଘାଟ ଲିଜ୍ଧାରୀମାନେ ସେମାନେ ଆମକୁ ଆବଶ୍ୟକ ସଂଖ୍ୟକ ପ୍ରତ୍ୟେକ ଗାଡ଼ିକୁ ଯେଉଁ ଟ୍ରାନଜିଟ୍ ପାସ୍ର ବ୍ୟବସ୍ଥା ଅଛି ସରକାରଙ୍କ ତରଫରୁ, ସେ ଦେଉନାହାନ୍ତି। ତାର ମୁଖ୍ୟତଃ କାରଣ ହେଇପାରେ ଯେ ସରକାର ତାଙ୍କୁ ଯେତିକି ସର୍ଫେସ୍ ଏରିଆର ବାଲି ଉଠିବା ପାଇଁ ଦେଉଛନ୍ତି, ସେମାନେ ପ୍ରାୟତଃ ସେଠାରୁ ବହୁ ଅଧିକା ସଂଖ୍ୟକ କାଢୁଛନ୍ତି, ଯେଉଁପାରେ ତାଙ୍କ ପାଖରେ ସେ ସିଷ୍ଟମ୍ ରହୁନାହିଁ। ସେ ଆମକୁ ଆବଶ୍ୟକ ସଂଖ୍ୟକ ପ୍ରତ୍ୟେକ ଗାଡ଼ିକୁ ଦେଉନାହାନ୍ତି। ବିଭିନ୍ନ ସମୟରେ ସେମାନେ ୱାଇ ଫର୍ମ ବା ଯେଉଁ ଟ୍ରାନଜିଟ୍ ପାସ୍କୁ ଜାଲିଆତି କରୁଛନ୍ତି। ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, ଗୋଟେ ମ୍ୟାଜିକ୍ ଇଙ୍କରେ ତାକୁ ଲେଖୁଛନ୍ତି, ଯେଉଁଟାକି ସେଟାକୁ ରିୟୁଜ୍ ହେଇପାରିବ। ସେଟା ଲାଇଟ୍ରେ ଦେଖିଲେ ସେଟା ଭ୍ୟାନିସ୍ କରିଯାଉଛି। ଏହିପରି ଅନୈତିକ କାର୍ଯ୍ୟ ସେମାନେ କରୁଛନ୍ତି ଏବଂ ତହସିଲଦାର ମାନେ ଜାଣିଶୁଣି ମଧ୍ୟ, ସେ ଜାଣୁଛନ୍ତି ଘାଟରେ ବାଲି ଉତ୍ତୋଳନ ହେଉଛି, ଘାଟବାଲା ଲିଜ୍ ଦେଉନାହାନ୍ତି, କିନ୍ତୁ ସେ ଘାଟ ଉପରେ କୌଣସି ପଦକ୍ଷେପ ନ ନେଇ ନିରୀହ ଗାଡ଼ି ଡ୍ରାଇଭରକୁ ବାଟରେ ଅଟକେଇକିରି ଗାଡ଼ି ଜବତ କରୁଛନ୍ତି ଏବଂ ଗାଡ଼ି ଉପରେ ଲକ୍ଷାଧିକ ଟଙ୍କାର ଫାଇନ୍ ଜୋରିମାନା କରୁଛନ୍ତି।
ତେବେ ଏହି ଘଟଣା ଆଜିର କି କାଲିର ନୁହେଁ। ଦୀର୍ଘ ଦିନରୁ ଏଭଳି ହେରାଫେରି ଚାଲିଥିଲେ ମଧ୍ୟ ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ଏନେଇ ଜେ.ଏନ୍.ଇ ଓଡିଆ ବାରମ୍ବାର ଖବର ପ୍ରସାରଣ ମଧ୍ୟ କରିଛି। ଆଉ ଖବର ପ୍ରସାରଣ ପରେ କେବଳ ଲୋକ ଦେଖାଣିଆ ଭାବେ ଜରିମାନା ଆଦାୟ କରି ବାଲି ମାଫିଆଙ୍କୁ ଛାଡ଼ି ଦେଉଛି। ହେଲେ ପରିଣାମ ଭୋଗୁଛନ୍ତି ଟ୍ରକ୍ ମାଲିକ ସଂଘ।